କିଭଳି ରହିଲା?
ମୁଁ ତ ଏଇ କଟକରୁ ପାଠ ପଢ଼ିକି ଯାଇଛି। 73-74 ମସିହାରେ ମୁଁ ଏଠି MS ଲ କଲେଜରେ ପାଠ ପଢ଼ିକି 5 ବର୍ଷ କଟକ ସିଟିରେ ରହିକି ଯାଇଛି। ରାଣୀହାଟରେ ରହୁଥିଲି। ତେଣୁ କଟକର ପୂଜାଟା କେମିତି ଅତି ଆଧ୍ୟାତ୍ମିକ ଭାବନାରେ ପୂଜା ପାଳନ ହୁଏ ଏବଂ ସବୁ ଧର୍ମ ଜାତିର ସମର୍ଥନ ଥାଏ, ଏଇଟା ସେବେଠାରୁ ମୁଁ ଦେଖିଛି 74 ମସିହା ସମୟରେ। ତ ଆଜି ମଧ୍ୟ ସେଇ ଭାଇଚାରା ରହିଛି, ସେଇଭଳି ସମସ୍ତଙ୍କର ସହଯୋଗ ରହିଛି ଏବଂ ପୂଜା ଆହୁରି ଜାକଜମକରେ ହେଉଛି। ଏବଂ ଏଥିରେ କାଳୀ ପୂଜା ହେଉଛି, ଆମର ଦୁର୍ଗା ପୂଜା ହେଉଛି, ହର ପାର୍ବତୀ ପୂଜା ହେଉଛି, କାର୍ତ୍ତିକ ପୂଜା ବି ଆସୁଛି ଆଗାମୀ ଦିନକୁ। ପୁଣି ଏଠି ପ୍ରସିଦ୍ଧ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ବି ଏଠି ହେଉଛି। ତେଣୁ ଏଭଳି ସହର, ଯେଉଁ ସହରରେ ସାଂସ୍କୃତିକ ସମ୍ପନ୍ନ ସହର, ଯେଉଁଠି ଦିନେ ଓଡ଼ିଶାର ପୁରୁଣା ରାଜଧାନୀ ଥିଲା ଏଠି କଟକରେ ରେଭେନ୍ସା କଲେଜ ତା'ର ନମୁନା ଅଛି, ଯେଉଁଠି ବିଧାନସଭାର ଅଧିବେଶନ ସେଠି ହେଉଥାଏ। ତେଣୁ ଏସବୁ ଜିନିଷ ଯେଉଁଠି ସହରରେ ଯାହାର ଲାଇଫ୍ ହଜାରେ ବର୍ଷ ପାରେଇ ଯାଇଛି। ତେଣୁ ଏ କଟକ ସହର ଅତି ପୁରୁଣା, ଯେଉଁଠି ସଂସ୍କୃତି, ଐତିହ୍ୟ, ଶିକ୍ଷା ସବୁଥିରେ ଭରପୁର ଏ କଟକ ସହର। ଏଇ ବିନା କଟକ ଓଡ଼ିଶାର ବିକାଶ କେବେ ହେଇନଥାନ୍ତା ବୋଲି ମୋର ଯାହା ଭାବନା, ମୋର ବିଚାର ଯାହା। ତେଣୁ ଆଜି ଦିନରେ ମା କାଳୀଙ୍କ ପାଖରେ ମୋର ପ୍ରାର୍ଥନା, ବିନୀତ ପ୍ରାର୍ଥନା ଯେ କଟକ ସହରବାସୀଙ୍କୁ ଆଶିଷ ଦିଅନ୍ତୁ ଏବଂ ଲୋକଙ୍କର ସେଇ ସମ୍ପର୍କ ଅତୁଟ ରହୁ ଏବଂ ଭାଇଚାରା ଅତୁଟ ରହୁ, ଯେଉଁଠିକି ଆଗାମୀ ଦିନରେ ସଂସ୍କୃତି ଆହୁରି ରୁଦ୍ଧିମନ୍ତ ହେବ କଟକ ସହର ପାଇଁ।
ମୋ ନାଁ ରାଜେନ୍ଦ୍ର କୁମାର ଚୌଧୁରୀ, ବିଦ୍ୟାଧରପୁର ପୂଜା କମିଟିର ଉପସଭାପତି।
କାଳୀ ଭସାଣି ଯୋଉ କରାଯାଉଛି ବିଦ୍ୟାଧରପୁର, ଏହା ସାରା ଓଡ଼ିଶାରେ ସ୍ୱତନ୍ତ୍ର ପୂଜା ମାଙ୍କର ରହିଛି, କିଭଳି ଭାବରେ?
ଆର ନିଶ୍ଚିତ ଭାବରେ ଐତିହ୍ୟ ବହୁତ ଦିନର। 500 ବର୍ଷ ପୂର୍ବେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଓଡ଼ିଶା ଆସିଥିଲେ, ଫେରିଲା ବେଳେ କିଛି ବଙ୍ଗୀୟ ପରିବାର ଏଠି ରହିଗଲେ। ସେମାନଙ୍କର ଶକ୍ତି ପୂଜାର ଅଭ୍ୟାସ ଥାଏ, ଯେଉଁଟାକି ଆମମାନେ ସେଇଟାକୁ ଆପଣେଇ ନେଇଛୁ। ଏ 500 ବର୍ଷର ଯେତେବେଳେ ଐତିହ୍ୟକୁ ଆମେ ଏଇ ପରମ୍ପରା ଭାବେ ଆଗେଇ ନେଉଛୁ, ସାରା ଭାରତରେ ଆପଣମାନେ ଜାଣିଥିବେ, ଏକ ଓଡ଼ିଆ କୋହିନୂର ପାଞ୍ଜିକାରେ ତାର ନଜିର ରହିଛି, ଉଲ୍ଲେଖ ରହିଛି ବିଦ୍ୟାଧରପୁର ଶ୍ୟାମାକାଳୀର ପୂଜାର ସମ୍ପର୍କ ମଧ୍ୟରେ। ତେଣୁକରି ଆମେ ଆଉ ଏଇ ପରମ୍ପରାକୁ ଆଗେଇ ନେବା ପାଇଁ ଚେଷ୍ଟିତ। ଭବିଷ୍ୟତରେ ଏହା ସର୍ବଭାରତୀୟ ସ୍ତରରେ ବହୁତ ଭାବରେ ଆଦୃତ ହେବ ବୋଲି ଆମର ଆଶା। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ଶ୍ରଦ୍ଧାଳୁମାନଙ୍କୁ ଧନ୍ୟବାଦ ଦେବି ଯେ ଆଜିକାଲି ଲକ୍ଷାଧିକ ସମାବେଶ ହେବା ଦରକାର ହେଉଛି। ଆଉ ଆଶା କରୁଛୁ ଆସନ୍ତାକାଲି ମା କାଳୀଙ୍କର ଯେତେ ଭସାଣି ଉତ୍ସବ ଆରମ୍ଭ ହେବ, ସେତେବେଳେ ଆପଣମାନେ ଦେଖିବେ ଯେ ଶ୍ରଦ୍ଧାଳୁମାନେ କାନ୍ଧରେ ମାଆଙ୍କୁ ବୋହିକି ନେବେ ବିରାଟ ଚପଲରେ, ଆଉ ସାହିରେ ପ୍ରତ୍ୟେକ ଗଳି କନ୍ଦିରେ ଶାଢ଼ୀର ବିଛା ହେବ, ଶାଢ଼ୀ ଉପରେ ମାଆଙ୍କର ଶୋଭାଯାତ୍ରା ଯିବ। ଆଉ ଲୋକମାନେ, ଶ୍ରଦ୍ଧାଳୁମାନେ ତାଙ୍କର ଚୁଟି ବା ତାଙ୍କର ଖର୍ପର ପାଣି ପାଇ ତାଙ୍କର ବିଶେଷ ତାଙ୍କ ଆଶୀର୍ବାଦ ମିଳେ। ଧନ୍ୟବାଦ।
ଦିନ ବିଦ୍ୟାଧରପୁର ମାଟି ପାଇଁ ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଦୀପାବଳି ପରେ ପରେ କାଳୀ ପୂଜା ମହା ଆଡ଼ମ୍ବରରେ ସହରବାସୀଙ୍କ ଦ୍ୱାରା ପାଳନ ହେଇ ଭସାଣି ସରିଛି। ବିଦ୍ୟାଧରପୁର ଐତିହାସିକ କାଳୀ ପୂଜା ଆଜି ହେଉଛି ପୁଣି ଭସାଣି, 32ଟି ମେଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଦେବି, ଜଣେଇବି। ସୌଭିକ ବିଶ୍ୱାଳ ଚୌଦ୍ୱାର କଟକର ବିଧାୟକ ଯାଇ ବସି 2 ଘଣ୍ଟା ବଢ଼େଇଛନ୍ତି, ଯାହା ପାରିନଥିଲୁ ବିଦ୍ୟାଧରପୁରବାସୀ, ଆମେ ସମସ୍ତେ ଚେଷ୍ଟା କରିଥିଲୁ, ବିଧାୟକ ସମୟରେ ହେଇପାରିନଥିଲା। ପ୍ରତ୍ୟେକ ବର୍ଷ କୁହାଯାଏ, ଏ ବର୍ଷ 2 ଘଣ୍ଟା ବଢ଼ିଛି, ସମସ୍ତଙ୍କ ମନରେ ଆନନ୍ଦ ଅଛି। ଆଜି 2 ମନ୍ତ୍ରୀ ମଧ୍ୟ ଆସିଥିଲେ, ଆମ ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମମାନଙ୍କ ଗହଣରେ ଅଶ୍ୱିନୀ ପାତ୍ର, ଆମ ପର୍ଯ୍ୟଟନ ସଂସ୍କୃତି ବିଭାଗ ମନ୍ତ୍ରୀ ମଧ୍ୟ ଥିଲେ। ଆଉ ସମସ୍ତେ 2 କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଚିନ୍ତାଧାରାରେ ଆଜି ବିଦ୍ୟାଧରପୁର ଲୋକାରଣ୍ୟ ମା କାଳୀ କରନ୍ତୁ। ସୁନ୍ଦର ଭାବରେ ପୂଜା ସରିଛି ବିଦ୍ୟାଧରପୁରବାସୀରେ, ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହଉ, ଏହା ହିଁ ମାଆଙ୍କ ପାଖରେ କାମନା।
ନଗେନ କୁମାର ମହାରଣା, ଉପସଭାପତି, ବିଦ୍ୟାଧରପୁର ପୂଜା କମିଟି।
ଆଜି ସାରା ବିଦ୍ୟାଧରପୁର ନୁହଁ, କଟକ ଦୁଲୁକୁଛି ଏ ଯୋଉ ବିଦ୍ୟାଧରପୁର କାଳୀ ଭସାଣି, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ ଆଉ କେତେଟା ମେଢ଼ ରହିଛି?
ଏହି ପୂଜା ଆମର ଅମାବାସ୍ୟା 12 ତାରିଖରୁ 12/11/2023ରୁ ଆରମ୍ଭ ହୋଇକି ଆଜି ଅଁଳା ନବମୀରେ ସମାପ୍ତ ହେବ। କାଲି ଜଗତଜନନୀ ମା କାଳୀ ଆମ ଭକ୍ତ କାନ୍ଧରେ, ଆମର ସମସ୍ତ ଭକ୍ତ କାନ୍ଧରେ ସମସ୍ତେ ଅଶୂଳ ବିଦାୟ ଦେବେ। ପ୍ରାୟ ଭକ୍ତ ସମାଗମ ହେବ। ଠାକୁରଙ୍କ ପାଖରେ 10,000ରୁ ଅଧିକା ନଡ଼ିଆ ଭୋଗ ହେବ। ପରମ୍ପରା ରହିଛି, ମା କାଳୀଙ୍କ ପାଖରୁ ଲୁଗା ପଡ଼ିକି ସମସ୍ତେ ଆସିକି କାଳୀରେ ସାମିଲ ହେବେ। ଆବାଳ ବୃଦ୍ଧ ବନିତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଖାଲି ପାଦରେ ମାଆଙ୍କୁ ନେଇକି ଯିବେ।